ରାଜଧାନୀରୁ ବସ୍ ଲୁଟ୍ ଘଟଣା, ଗିରଫ ମୁକବଧିର ଚୋରର ପୂର୍ବରୁ ବି ଲୁଟ୍ ଲିଙ୍କ ରହିଥିବା ସୂଚନା। ଲୁଟ୍ ପଛରେ ଆଉ କାହାର ହାତ ଅଛି କି ନାହିଁ ପୋଲିସ କରୁଛି ଛାନଭିନ। ପୁରୀ ବଗଲା ଧର୍ମଶାଳା ଜମି ବେଆଇନ ବିକ୍ରି ଅଭିଯୋଗ ପ୍ରସଙ୍ଗ, ବିଜେପି ନେତା ସମ୍ବିତ ପାତ୍ରଙ୍କ ଧାରଣା। ଜମି ବିକ୍ରି ପଛରେ ବିରାଟ ବଡ଼ କାରସାଦି ଥିବା କଲେ ଅଭିଯୋଗ। ଧାରଣାରେ ବିଜେପି ବିଧାୟକ ଓ କର୍ମୀ। ରାଉରକେଲାରେ କରୋନା ଯୋଦ୍ଧା ଡାକ୍ତର ଅରୁଣ ଦାସଙ୍କୁ ଗାର୍ଡ ଅଫ୍ ଅନର। ଆରଜିଏଚ୍ରେ ଥିଲେ କାର୍ଯ୍ୟରତ, କରୋନା ସଂକ୍ରମଣ ଯୋଗୁଁ ଯାଇଛି ଜୀବନ। ସେପଟେ ଭଞ୍ଜନଗରରେ କୋଭିଡ ଯୋଦ୍ଧା ସୁରେଶ ଚନ୍ଦ୍ର ବିଶୋଇଙ୍କୁ ବି ଦିଆଗଲା guard of honour. Sushant Singh Rajput ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ରିୟାଙ୍କ ସରି ବାବୁର ଗୁମର ଖୋଲିଲେ କରଣୀ ସେନା କର୍ମୀ ସୁରଜିତ ସିଂ ରାଠୋର। କହିଲେ ଆତ୍ମହତ୍ୟା ନୁହେଁ, ଏହା ହତ୍ୟାକାଣ୍ଡ। ସେପଟେ ଦ୍ୱିତୀୟ ଦିନରେ ରୋଷେୟା ନୀରଜକୁ ପଚରାଉଚରା କରୁଛି ସିବିଆଇ। ମାମଲାରେ ସସ୍ପେନ୍ସ ଭରିଲେ ବେଡରୁମ୍ ତାଲା ଭାଙ୍ଗିଥିବା ବ୍ୟକ୍ତି। ଦେଶରେ ବଡ଼ ଧରଣର ଆକ୍ରମଣର ଯୋଜନା କରୁଥିଲା ଦିଲ୍ଲୀରୁ ଗିରଫ ଆଇଏସ୍ଆଇଏସ୍ ଆତଙ୍କବାଦୀ। ତନାଘନା ପାଇଁ 7 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଆତଙ୍କୀ ଧରାପଡ଼ିବା ପରେ ଦିଲ୍ଲୀ ସହ ପଡ଼ୋଶୀ ଉତ୍ତରପ୍ରଦେଶରେ ହାଇ ଆଲର୍ଟ। କାଲିଠାରୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା। ସେପଟେ ଲଗାଣ ବର୍ଷାରେ ମାଲକାନଗିରି ମୋଟୁରେ ସୁଧୁରିନି ସ୍ଥିତି। ଯାଜପୁର କଣ୍ଟପଡ଼ାରେ 50 ଫୁଟର ଘାଇ। ଘରେ ଘରେ ରୀତିନୀତି ସହିତ ଚାଲିଛି ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ। କରୋନା କଟକଣାରୁ ରାଜ୍ୟରେ ନିରାଡମ୍ବର ଭାବେ ପାଳନ ହେଉଛି ପୂଜା। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସୋସିଆଲ ମିଡିଆରେ ପ୍ରସାରିତ ହେବ ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିରରେ ନବାନ୍ନ ଲାଗି ବେଳର ଦୃଶ୍ୟ। ସେପଟେ ବଲାଙ୍ଗୀରରେ ଚାଲିଛି ପାହୁର ଯାତ୍ରା।